ଅନୁଗୁଳ ପାତେଳି ଗାଁରେ ହାତୀ ଆକ୍ରମଣ। ଶୌଚ ପାଇଁ ଯାଇଥିବା ବେଳେ ତିନି ଜଣଙ୍କୁ ଦଳି ଦେଇ ମାରିଦେଇଛି ହାତୀ। ମୃତକଙ୍କ ଭିତରେ ଅଛନ୍ତି ଜଣେ ପୁରୁଷ ଆଉ ଦୁଇ ଜଣ ମହିଳା। ମୃତ୍ୟୁ ନେଇ ପାତେଳି ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। କ୍ଷତିପୂରଣ ଦାବିରେ ଅନୁଗୁଳ ବନ୍ତଳା ରାସ୍ତା ଅବରୋଧ କରି ପୋଡ଼ାଜଳା କରିବା ସହିତ ଧାରଣାରେ ବସିଛନ୍ତି ସ୍ଥାନୀୟ ଲୋକ। ବନ୍ତଳା ବନାଞ୍ଚଳ ଓ ଅନୁଗୁଳ ବନାଞ୍ଚଳ ସୀମାନ୍ତରେ ଏକ ଦନ୍ତା ହାତୀ 2 ଦିନ ହେଲା ବ୍ୟାପକ କ୍ଷୟକ୍ଷତି କରୁଥିବା ବେଳେ ଆଜି ତିନି ଜଣଙ୍କୁ ଦଳି ମାରିଦେଇଛି ହାତୀ।
ଆମେ ଚାହୁଁଛୁ ଆଜ୍ଞା, ଏ ଜିନିଷକୁ ସର୍ଟ ଆଉଟ୍ କରାଯାଉ। ବାରମ୍ବାର ଆମେ ଲିଖିତ ଆକାରରେ ଜଣେଇଛୁ ଯେ ଆମ ଗ୍ରାମକୁ ହାତୀ ଆସୁଛନ୍ତି, ଏଠି ସ୍କୁଲ ଅଛି, ଏଠି ଗାଁ ମଝିରେ ହାତୀ କ୍ରସ୍ କରିକି ଆସୁଛନ୍ତି। ବାରମ୍ବାର ଜଣେଇବା ସତ୍ତ୍ୱେ ବି କିଛି ବିକଳ୍ପ ନାହିଁ। ପ୍ରତ୍ୟେକ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିଗ୍ରସ୍ତ ସରକାରୀ ଚାକିରି ଦିଆଯାଉ, ଆମର ଏତିକି ଦାବି।
କ୍ଷତିପୂରଣ 20 ଲକ୍ଷ, ତା ପୁଅକୁ ଚାକିରି ଦିଅନ୍ତୁ ଆଉ ସୋଲାର ଦଉତୁ। ହାତୀ କିନ୍ତୁ ସେ ଗାଁ ଗାଁରୁ ହାତୀ ନଉତୁ। ଆମର ତ ମେଲା ମୁହାଣୀ ଘର, ଆମେ ଏମିତି ଉଠିବୁ ନା ସକାଳେ? ସକାଳ 5ଟା 5:30ରେ ଉଠିଲେ ଯଦି ଲୋକ ଏମିତି ହାତୀ ମାରିବ, ଆମେ ଚଳିବୁ କେମିତି?